ଫୁଲୁଛି ମହାନଦୀ। ହୀରାକୁଦର ତଳମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବଢୁଛି ମହାନଦୀର ଜଳସ୍ତର। ଏଠାରେ ବିପଦ ସଂକେତ 95.40 ମିଟର ଥିବାବେଳେ ବିପଦ ସଂକେତ ସ୍ତର ରହିଛି 97.25 ମିଟର। ତେବେ ଆଜି ରାତି ହିଁ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଇଛି। ଆଜି ସନ୍ଧ୍ୟା ସୁଦ୍ଧା ମୁଣ୍ଡୁଳିରେ ପିକ୍ରେ ପହଞ୍ଚିବ ବନ୍ୟା ଜଳ। ତେଣୁ ମହାନଦୀ ଅବବାହିକାର ଜିଲ୍ଲାପାଳମାନଙ୍କୁ ସତର୍କ କରିଛନ୍ତି ଏସ୍ଆର୍ସି। ଅନୁଗୁଳ, ନୟାଗଡ଼, କଟକ, ଖୋର୍ଦ୍ଧା, ପୁରୀ ଜିଲ୍ଲାପାଳଙ୍କୁ ସତର୍କ କରାଯାଇଛି। ସେହିଭଳି ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ସତର୍କ କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଦୁର୍ବଳ ନଦୀବନ୍ଧ ଉପରେ ତୀକ୍ଷ୍ଣ ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ମହାନଦୀର ଶାଖା ନଦୀରେ ବନ୍ୟା ଜଳ ଆସୁଛି।
ବନ୍ୟା ପୁରା ଫୁଲ୍ କଣ୍ଟ୍ରୋଲରେ ଅଛି, ଅଣ୍ଡର କଣ୍ଟ୍ରୋଲରେ ଅଛି। ସେମିତି କୌଣସି ଜାଗାରେ କିଛି ପ୍ରଭାବିତ ହେଇନାହିଁ। ଆଉ ଏମିତି ବି କୌଣସି ଜାଗାରେ ଏମିତି କିଛି ମେରୁନ୍ ନାହାନ୍ତି ବର୍ତ୍ତମାନ ବି କେହି। ଏବଂ ପାଣି ଯାହା ବର୍ତ୍ତମାନ ଯାଉଛି, 9 ଲକ୍ଷ, 9.5 ଲକ୍ଷ କ୍ୟୁସେକ୍ ପାଣି ଯାଉଛି ଏବଂ ଆଶା ପାଣି 5-6 ଘଣ୍ଟା ଭିତରେ କମିଯିବ। ମେନଲି ଯେଉଁଟା ଦୁଇଟା ଅଛି ଆମର ମହାନଦୀର ଟ୍ରିବ୍ୟୁଟାରୀ ଛୋଟିଆ ଛୋଟିଆ, ରଣ ଆଉ ସାପୁଆ, ତାର ବ୍ୟାକ୍ ୱାଟର ଯାଇକି କିଛି ଅଞ୍ଚଳରେ ପାଣି ପ୍ରବେଶ କରେ। ପାଣି ବର୍ତ୍ତମାନ ସୁଦ୍ଧା ସେମିତି ପାଣି ପ୍ରବେଶ କରିନାହିଁ। ହଁ, ଓଡ୍ରାଫ, ଏନ୍ଡିଆର୍ଏଫ୍ ଟିମ୍ ଯାଉଛନ୍ତି ସବୁ ଜାଗାକୁ। ବର୍ତ୍ତମାନ ପାଇଁ ଗୋଟେ ଜଣେ ଶଙ୍ଖାମେରି ଗୋଟେ ଟିମ୍ ଯାଇଛି, ଶଙ୍ଖାମେରି ଯେଉଁଟା ବଡ଼ମ୍ବାରେ, ଏବଂ ବାଙ୍କିରେ ମଧ୍ୟ ଗୋଟେ ଟିମ୍ ଅଛି। ବାଙ୍କିରେ ଆମେ ଓଡ୍ରାଫ ପଠେଇଛୁ ଏବଂ ଏନ୍ଡିଆର୍ଏଫ୍ ମଧ୍ୟ ଯାଉଛନ୍ତି ସବୁ ଆଡ଼କୁ, ଯେଉଁଠି ଯାହା ଆବଶ୍ୟକତା, କୌଣସି କିଛି ପ୍ରୋବ୍ଲେମ୍ ନାହିଁ। ଜିଲ୍ଲା ପ୍ରଶାସନ ପୂର୍ଣ୍ଣ ସଜାଗ ଅଛି। ଆମ ଅଫିସରମାନେ ମଧ୍ୟ ଫିଲ୍ଡରେ ଅଛନ୍ତି ଏବଂ ପ୍ରତ୍ୟେକ ଜାଗା ସତର୍କ ଦୃଷ୍ଟି ରଖିଛନ୍ତି। କିଛି ଅସୁବିଧା ନାହିଁ।